ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ। କିନ୍ତୁ ଗୋଟେ କଥା କହି ରଖେ, ସେ ବ୍ୟକ୍ତିତ୍ୱ ଜଣକ ଆପଣଙ୍କ ପାଇଁ ଅପରିଚିତ ନୁହନ୍ତି କିମ୍ବା ଆମ ପାଇଁ ବି ଅପରିଚିତ ନୁହନ୍ତି। ଏଇ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ତାଙ୍କ ସହିତ ଆମେ ଅନେକ ଥର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ତାଙ୍କ ସହିତ ଆମେ ଏଇଭଳି ଗୋଟେ ଆଲୋଚନା କରିବାର ସୁଯୋଗ ପାଇଛୁ। ସେ ଆଉ କେହି ନୁହନ୍ତି, ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ମ୍ୟାଡ଼ାମ ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆମ ଓଡ଼ିଶା ପ୍ଲସ୍କୁ। ପ୍ରଥମ ପ୍ରଶ୍ନ ରହିବ ମ୍ୟାଡ଼ାମ ଆପଣଙ୍କୁ କି ଆପଣଙ୍କ ସହିତ ଆମେ ବହୁତ ଥର ଆଲୋଚନା କରିଛୁ, ବିଭିନ୍ନ ପ୍ରସଙ୍ଗରେ ବି ଆଲୋଚନା କରିଛୁ। ପୁଣି ଥରେ ଆମର ସୁଯୋଗ କି ଦୀର୍ଘ ଗୋଟେ ବର୍ଷ ପରେ ପୁଣି ଆପଣଙ୍କ ସହିତ ଆମେ ଆଜି ଆଲୋଚନା କରୁଛୁ, ତ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି କି ଗୋଟେ ବର୍ଷ ତଳର ଆଶ୍ୱସ୍ତି ଫାଉଣ୍ଡେସନ ଆଉ ବର୍ଷ ପରର ଆଶ୍ୱସ୍ତି ଫାଉଣ୍ଡେସନ କେତେ ଡେଭଲପମେଣ୍ଟ ହେଇଛି?
ତ ପ୍ରଥମେ ସ୍ୱାଗତ ଜଣେଇବି ଓଡ଼ିଶା ପ୍ଲସ୍ ଚ୍ୟାନେଲ ଏବଂ ସାନ ଭାଇ ବିଶ୍ୱଜିତକୁ। ଗୋଟେ ବର୍ଷ ତଳେ ମଧ୍ୟ ଏଇ ଆଶ୍ୱସ୍ତି ଫାଉଣ୍ଡେସନର କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଆଶ୍ୱସ୍ତି ଫାଉଣ୍ଡେସନ କେତେ ବାଟ ଯାଇଛି, କ'ଣ କରିଛି, ତାର ଲକ୍ଷ୍ୟ କ'ଣ ବୁଝିଥିଲେ। ଏବଂ ଆଜି ଏକ ବର୍ଷ ପରେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ସେ ଜାଗାରେ ଆଉ ସୀମିତ ନାହିଁ, ତାର ପରିସୀମା ବହୁତ ବଢ଼େଇ ସାରିଲାଣି। ହଜାର ହଜାର ପାରିବାରିକ ସମସ୍ୟାର ମଧ୍ୟ ସମାଧାନର ଆଶୁ ସମାଧାନ କରି ତାକୁ ସେମାନଙ୍କୁ ପୁନର୍ଥଇଥାନ ମଧ୍ୟ କରାଇ ପାରୁଛି।
ଦ୍ୱିତୀୟ ପ୍ରଶ୍ନ ମ୍ୟାଡ଼ାମ ରହିବ ଆପଣଙ୍କୁ ଆମର କି ଆମେ ଦେଖୁଛୁ ବହୁତ କିଛି ପାରିବାରିକ ସମସ୍ୟା ଆସୁଛି, ଯେଉଁଗୁଡ଼ାକର ସମାଧାନ ପାଇଁ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ମଧ୍ୟ ସେ ସମସ୍ୟା ଗୁଡ଼ିକୁ ଆଶ୍ୱସ୍ତି ଫାଉଣ୍ଡେସନକୁ ହସ୍ତାନ୍ତର କରୁଛନ୍ତି।
ତ ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟାର ଆଶୁ ସମାଧାନ କରିବା ପାଇଁ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନର ପରାମର୍ଶ ନେଇଥାନ୍ତି ଏବଂ ଆଶ୍ୱସ୍ତି ଫାଉଣ୍ଡେସନ ମଧ୍ୟ ଦେଇଥାନ୍ତି। ଏଇଟା ତ ହେଉଛି ଆଶ୍ୱସ୍ତି ଫାଉଣ୍ଡେସନର ଗୋଟେ ଭାଗ୍ୟ। କାହିଁକି ନା ଆଶ୍ୱସ୍ତି ଫାଉଣ୍ଡେସନ ଗୋଟେ ସଂସ୍ଥା ଯେ ଯେକୌଣସି ପାରିବାରିକ ସମସ୍ୟା ହେଲେ ତାକୁ ଗ୍ରାସ ରୁଟ୍ରୁ ଯାଇ ଏବଂ ତାଙ୍କର ଦୁଇ ପକ୍ଷର ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କ ଭିତରେ ପଶି କେଉଁଟା ହେଲେ ଦୁଇ ପକ୍ଷ ଆଶ୍ୱସ୍ତି ପାଇବେ ଏବଂ ପୁନର୍ବାର କୌଣସି ସେଇଭଳିଆ କୌଣସି କ୍ରିଟିକାଲ ସିଚୁଏସନ୍ ଆସିବ ନାହିଁ। ଏଇଟାକୁ ଯେତେ ସମୟ ଲାଗୁ ଆଶ୍ୱସ୍ତି ଫାଉଣ୍ଡେସନ ତାକୁ ସମୟ ଦେଇ ପରିଶ୍ରମ କରି ତାକୁ ସର୍ଟ ଆଉଟ୍ କରେ। ଆଉ ତାପରେ ମଧ୍ୟ ଦେଖିବାକୁ ଗଲେ ଥାନାରେ ମଧ୍ୟ ବହୁତ ସମସ୍ୟା ଯେତେବେଳେ ଆସୁଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ଆଉ ସବୁଯାକକୁ ବି ଥାନା ଅଧିକାରୀଙ୍କ ପାଖରେ ସମୟ ନଥାଏ। ତାମାନେ ନୁହେଁ ଯେ ସେମାନେ ପାରନ୍ତିନି, ସେମାନଙ୍କ ପାଖରେ ସମୟ ଥାଏ ଆଉ ସହଜରେ ସମାଧାନ ହେବା ପାଇଁ ସେମାନେ ଆଶ୍ୱସ୍ତି ଫାଉଣ୍ଡେସନର ସାହାଯ୍ୟ ମଧ୍ୟ ନେଇଥାନ୍ତି।
ବିଭିନ୍ନ ପ୍ରକାର ସମସ୍ୟା ଆସେ ଯେଉଁଗୁଡ଼ାକର ସମାଧାନ ହେଇଗଲା ପରେ ମଧ୍ୟ ସେଇ ସମସ୍ୟା ସହିତ ଜଡ଼ିତ ଥିବା ବୃଦ୍ଧ କିମ୍ବା ବୃଦ୍ଧା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ, ଯେଉଁମାନେ କି ବଳି ପଡ଼ିଯାଆନ୍ତି, ଯେଉଁଗୁଡ଼ାକ କି ସାଧାରଣରେ ଅନ୍ୟମାନେ ନଜର ଅନ୍ଦାଜ କରିକି ଚାଲିଯାଆନ୍ତି, କ'ଣ କହିବେ ସେମାନଙ୍କ ପାଇଁ କେଉଁ ପ୍ରକାର କାର୍ଯ୍ୟକ୍ରମ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ନିଅନ୍ତି?
ତ ଏଇଟା ନୂଆ କଥା ନୁହେଁ ବିଶ୍ୱଜିତ ଯେଉଁଟା ପଚାରିଲେ, ଏଇଟା ସବୁ ପରିବାର ମଧ୍ୟରେ ଯଦି ସମସ୍ୟା ଆସୁଛି କାହାକୁ ଗୋଟେ କେନ୍ଦ୍ର କରିକି ହେଉଛି। ତ ଆଶ୍ୱସ୍ତି ଫାଉଣ୍ଡେସନ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ କରେ, ଆଗ ସେ କେନ୍ଦ୍ରଟିକୁ ନିର୍ଦ୍ଧାରଣ କରେ ଯେ ସମସ୍ୟାର ମୂଳ କାରଣ କ'ଣ, ଆଇଦର ଛୋଟ ପିଲାଙ୍କ ପାଇଁ ହେଇଥାଉ କିମ୍ବା ବୁଢ଼ା ବୁଢ଼ୀଙ୍କ ପାଇଁ ହେଇଥାଉ। ତ ସେଇ ଯେଉଁ ସମସ୍ୟାଟା ଆସେ କାହିଁକି ଆସୁଛି, ତାକୁ କ'ଣ କଲେ ସେଟା ଆଉ ପୁନର୍ବାର ଆସିବନି, ଆଉ ଯଦି ତାକୁ ସ୍ଥାୟୀ ସମାଧାନ କରିବା ପାଇଁ ବି ଦରକାର ପଡ଼େ ତାଙ୍କ ପୁନର୍ଥଇଥାନ ପାଇଁ ଆଶ୍ୱସ୍ତି ଫାଉଣ୍ଡେସନ କୌଣସି ଅନୁଷ୍ଠାନର ସାହାଯ୍ୟ ମଧ୍ୟ ନେଇଥାଏ, ଯେଉଁଠିକି ସରକାରଙ୍କର ସ୍କିମ୍ ଥାଉ କିମ୍ବା ବେସରକାରୀ ଅନୁଷ୍ଠାନ ଥାଉ, ସେ ଜାଗାରେ ମଧ୍ୟ ତାଙ୍କୁ ଥଇଥାନ ମଧ୍ୟ କରାଇଥାଏ।
ଯେଉଁ ପାରିବାରିକ ହିଂସା କଥା ଆମେ କହୁଛୁ, ପାରିବାରିକ ହିଂସା କହିଲେ ସର୍ବମୋଟ କାହାକୁ ବୁଝାଏ, କେତେ ପ୍ରକାରର ପାରିବାରିକ ହିଂସା ଅଛି ଆଉ ଯେଉଁଗୁଡ଼ାକର ସମାଧାନ କିପରି ହେଇପାରିବ, କ'ଣ କହିବେ ଏ ବିଷୟରେ?
ନା, ପାରିବାରିକ ସମସ୍ୟା କହିଲେ ଯେ ଖାଲି ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ରହେ ସେଇଟା ନୁହେଁ। ଭାଇ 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 ମଧ୍ୟରେ ହୁଏ, ଯା ଯା ମାଧ୍ୟମରେ ହୁଏ, ଭାଇ ଭଉଣୀ ମଧ୍ୟରେ ହୁଏ, ଦାଦା ବାପା ବଡ଼ବାପା ମଧ୍ୟରେ ମଧ୍ୟ ହୁଏ, ପରିବାର ଗୋଟେ ଜାଗା ବାଡ଼ି ନେଇକି ହୁଏ। ସମସ୍ୟା ଖାଲି ଯେ ତାଙ୍କ ଭିତରେ ଏତିକି ଭିତରେ ସୀମିତ ନଥାଏ, ତ ବିଭିନ୍ନ ପ୍ରକାର ସମସ୍ୟା ଆସେ। ପିଲା ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ମଧ୍ୟ ସମସ୍ୟା ଆସିଥାଏ। ଏ ଯେଉଁ ପାରିବାରିକ ସମସ୍ୟା ଗୁଡ଼ା ଆସୁଛି ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ତାକୁ ସମାଧାନ ମଧ୍ୟ କରୁଛୁ ଯେ କାହା କିଏ ସହିପାରିବ କିଏ ନ ସହିପାରିବ, କାହାର ଦୋଷ ଦୁର୍ବଳତା ଅଧିକା ହେଉଛି, ତାକୁ ବି ଆମେ ଆଲୋଚନା ଉପରକୁ ଆଣି ତାକୁ କିଛି ସବୁ ସମାଧାନ କରୁଛୁ। ତ ଆମେ ଲକ୍ଷ୍ୟ କରୁଛୁ ଏଇ ସମସ୍ୟା ଗୁଡ଼ିକ ସମାଧାନ ହେବାରେ, ସମାଧାନ କରିବାରେ ମୁଖ୍ୟ ଭୂମିକା ବି ଗୋଟେ ମହିଳା ଉପରେ ଥାଏ, ଗୋଟେ ନାରୀ ଉପରେ ଥାଏ। ଯଦି ଗୋଟେ ନାରୀ ଦୁଇ ପକ୍ଷର ଭାରସାମ୍ୟକୁ ରକ୍ଷା କରିବ ଏବଂ ଭାବିବନି ଯେ ମୋ ବାପ ଘରକୁ ଟେକିବି ଏବଂ ଶାଶୁ ଘରକୁ ପକେଇଦେବି କି ଶାଶୁ ଘରକୁ ଟେକିବି ବାପ ଘରକୁ ପକେଇବି, ତ ଏ ଭିତରେ ସମସ୍ୟାଟା ବେଶୀ ବେଶୀ ଆସେ। ଯଦି ତା ବାପ ଘର ଉପରେ କୌଣସି ପ୍ରକାର କେହି ଆଙ୍ଗୁଠି ଦେଖେଇଲା, ତ ସେମାନେ ନ ସହିକି ସେମାନେ ବହୁତ ପ୍ରକାର ଝାମେଲା ଆରମ୍ଭ କରନ୍ତି। ତ ଆମର ଗୋଟେ ଏଥିରେ ଅନୁରୋଧ ଯେ ମହିଳାମାନଙ୍କୁ ଯେ ପରିବାରକୁ ଯଦି ସୁଚାରୁ ରୂପେ ପରିଚାଳନା କରିବାକୁ ହେଲେ ତ ଦୁଇ ପକ୍ଷର, ଦୁଇ ପରିବାରର ଭାରସାମ୍ୟ ରକ୍ଷା କରିବାକୁ ପଡ଼ିବ ଏବଂ ଗୋଟେ ମହିଳାକୁ ବିଭିନ୍ନ ପ୍ରକାର ଭୂମିକା ଲିଭେଇବାକୁ ପଡ଼ିବ।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ ଆପଣଙ୍କୁ ଆମ ତରଫରୁ। ଆଶ୍ୱସ୍ତି ଫାଉଣ୍ଡେସନ ଧୀରେ ଧୀରେ ବହୁତ ଆଗକୁ ଗଲାଣି, ବିଭିନ୍ନ ପ୍ରକାର ସାମାଜିକ ସମସ୍ୟାର ସୁଚାରୁ ରୂପରେ ସମାଧାନ ମଧ୍ୟ କଲାଣି। ଆଗକୁ କ'ଣ ଯୋଜନା ରହିଛି ଯାହାଫଳରେ କି ଲୋକମାନେ ଏ ସୁବିଧା ସୁଯୋଗ ଆହୁରି ପାଇପାରିବେ?
ଦେଖନ୍ତୁ, ଆଶ୍ୱସ୍ତି ଫାଉଣ୍ଡେସନର ଜନ୍ମଜାତକ ପ୍ରସ୍ତୁତି ସୁଖର ବେଳାଭୂମି ପରେ ହେଇନଥିଲା। ଯେତେବେଳେ ଆମେ ଅନୁମାନ କଲୁ ଯେ ବିଭିନ୍ନ ପ୍ରକାର ସଂସ୍ଥା ବିଭିନ୍ନ ପ୍ରକାର କାମ କଲା ଭିତରେ ମଧ୍ୟ ଲୋକମାନଙ୍କର ସମସ୍ୟା ଯାଉନି, ତେଣୁ ଆମେ ଏମିତି ଗୋଟେ ଜିନିଷ ତିଆରି କରିବା ଯେଉଁଟାକି ଲୋକ ଶୁଣିଲେ ମାନେ କି ଭାବିଲେ ମାନେ ତାଙ୍କ ଭିତରେ ଅତୃପ୍ତ ଶାନ୍ତି ଆସିବ। ସେଥିପାଇଁ ଗୋଟେ ଆଶ୍ୱସ୍ତିର ଅନ୍ୟ ନାମ କହିଲେ ମହାନ ଶାନ୍ତି ବୋଲି ଆମେ ଅନୁଭବ କରୁ। ଯିଏ ବି ଆଶ୍ୱସ୍ତି ଫାଉଣ୍ଡେସନ ଜରିଆରେ ଆସୁ କିମ୍ବା ତା ବିଷୟରେ କିଛି ବୁଝୁ, ସେ ନିଜକୁ ନିଜେ ବି ମାନେ ହୃଦବୋଧ କରେ ନା ମୁଁ ଆଶ୍ୱସ୍ତି ପାଇଲି। କୌଣସି ସମସ୍ୟାର ଆଲୋଚନା କଲେ ବି ସେ ଆଶ୍ୱସ୍ତି ପାଇଲେ ଅନୁଭବ କରେ। ତ ଆଶ୍ୱସ୍ତି ଫାଉଣ୍ଡେସନ ଯେତୋଟି ପାରିବାରିକ ସମସ୍ୟାର ସମାଧାନ କରିଛି, ସେମାନଙ୍କ 6 ମାସ ମଧ୍ୟ 6 ମାସ ପର୍ଯ୍ୟନ୍ତ ଫଲୋଅପରେ ରହିଛି ଯେ ସେମାନେ କୌଣସି ପ୍ରକାରେ ମଧ୍ୟ ସେଇ ଅତୀତକୁ ଇଏ କରି ପୁନରାବୃତ୍ତି କରି ଆଉ ସେ ଝଡ଼ ତାଙ୍କ ଭିତରେ ନ ଆସୁ। ତ ଆଶ୍ୱସ୍ତି ଫାଉଣ୍ଡେସନ ଆଜି ପାରିବାରିକ ସମସ୍ୟା ସମାଧାନ କରିବା ପରେ ମଧ୍ୟ ଯେଉଁ ବୃଦ୍ଧା ବୃଦ୍ଧି ହେଲେ, ବୁଢ଼ା ବୁଢ଼ୀ ହେଲେ କି ଛୋଟ ପିଲା ହେଲେ, ଯେଉଁମାନେ ବଳି ପଡ଼ିଯାଉଛନ୍ତି, ସେମାନଙ୍କର କେମିତି ପୁନର୍ଥଇଥାନ କରିବ, ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଏବଂ ତାଙ୍କ ପାଇଁ କ'ଣ କ'ଣ ଦରକାର, ସରକାର ଗାଇଡ଼ଲାଇନ୍ ଇଏ କରି ନିଜର ନିଜେ ମଧ୍ୟ ଯେତିକି ସାହାଯ୍ୟ ପାରେ କରି ତାଙ୍କୁ ଥଇଥାନ କରାଏ। ତାପରେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ଦୁଇ ଦୁଇଟା ଜାଗାରେ ସେଇମାନଙ୍କ ଥଇଥାନ କରିବା ପାଇଁ ନିଜର ଗୋଟେ ଅସହାୟ, ମାନେ ଅସହାୟମାନଙ୍କ ଥଇଥାନ ପାଇଁ ଗୋଟେ ସହାୟତା ଭବନ କରିଛି, ଯାହାର ନାଁ ରଖିଛି ଆଶ୍ୱସ୍ତି ଭବନ। ଆଉ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛି ସାରା ଓଡ଼ିଶାର ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ବା ପ୍ରତି ଜିଲ୍ଲାର ଗୋଟେ ମୁଖ୍ୟ ସ୍ଥାନରେ ଗୋଟେ ଗୋଟେ ଭବନ କରିବ, ଯାହାର ନାଁ ରଖିବ ଆଶ୍ୱସ୍ତି ଭବନ। ରାତି ଅଧରେ ମଧ୍ୟ ହଉ, କୌଣସି ଲୋକ କୌଣସି ପ୍ରକାର ସମସ୍ୟାରେ ଯଦି ପଡ଼ି ଆସି କିଛି ବା ସାହାଯ୍ୟ ଚାହେଁ, ତ ସେଇ ଆଶ୍ୱସ୍ତି ଭବନରେ ହିଁ ତାର ସାହାଯ୍ୟ ତାକୁ କରାଯିବ। ଯେତିକି ଦିନ ରଖିବା ରହିବାର ତାର ଆବଶ୍ୟକ ପଡ଼ିବ ରହିବ ଏବଂ ତାପରେ ଯାହା ତା ପାଇଁ ସହଜ ସୁବିଧା ମଧ୍ୟ କରାଯିବ। ଏଇଟା ହେଉଛି ଆଶ୍ୱସ୍ତି ଫାଉଣ୍ଡେସନର ଲକ୍ଷ୍ୟ। ଆଉ ଭବିଷ୍ୟତରେ ବି ଆଶ୍ୱସ୍ତି ଫାଉଣ୍ଡେସନ ତାର ଲକ୍ଷ୍ୟ ରଖିଛି, କୌଣସି ପ୍ରକାର ସମସ୍ୟା ଯଦି ଆସେ ଆଶ୍ୱସ୍ତି ଫାଉଣ୍ଡେସନ ତାହେଁ ଥାନା ହଉ କିମ୍ବା ଡାକ୍ତରଖାନା ହଉ, ତ ଲୋକମାନଙ୍କ ପାଇଁ ରାତି ଅଧରେ ମଧ୍ୟ ଆଶ୍ୱସ୍ତି ଫାଉଣ୍ଡେସନ ଏବଂ ତା କର୍ମକର୍ତ୍ତାମାନେ ସବୁବେଳେ ପ୍ରସ୍ତୁତ ଅଛନ୍ତି ସାହାଯ୍ୟ କରିବା ପାଇଁ। ଯେତେଟା ସମସ୍ୟା ଆସୁ ସମାଜରେ, ପ୍ରାକୃତିକ ହଉ, ରାଜନୈତିକ ହଉ, ପାରିବାରିକ ହଉ କିମ୍ବା ସ୍ୱାସ୍ଥ୍ୟଗତ ହଉ, ସବୁ ପାଇଁ ଆଶ୍ୱସ୍ତି ଫାଉଣ୍ଡେସନ ସବୁ ସମୟରେ ବଦ୍ଧପରିକର ଅଛି। ଏବଂ ଏଇ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ର ଦ୍ୱିତୀୟ ଲହର ଚାଲିଛି, ସାରା ବିଶ୍ୱକୁ କରୋନା ଅଦୃଶ୍ୟ ଭୂତାଣୁ ଯେଉଁ ଗ୍ରାସ କରିଛି, ସେଥିପାଇଁ ମଧ୍ୟ ଲୋକଙ୍କୁ ଯଥାସମ୍ଭବ ସଚେତନ କରିବା, ସାହାଯ୍ୟ କରିଆସୁଛି। ଏବଂ ଏଇ ଓଡ଼ିଶା ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଗୋଟିଏ ମେସେଜ ଦେଉଛି, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ନିଜକୁ ସଚେତନ ରଖନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ ଏବଂ ସାରା ବିଶ୍ୱକୁ କରୋନା ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ମ୍ୟାଡ଼ାମ। ଉତ୍ତର ଦେଉଥିଲେ ଆମେ ପଚାରୁଥିବା ସମସ୍ତ ପ୍ରଶ୍ନର, ତା ବି ବେଶ ସଚୋଟ ଭାବରେ। ଆଶା କରୁଛୁ ତାଙ୍କର ଏଇ ସମାଜ ଧର୍ମୀ କାର୍ଯ୍ୟକଳାପ ଆଗକୁ ଏମିତି ଜାରି ରହୁ, ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।